ବାରମ୍ବାର ମୁଣ୍ଡବିନ୍ଧା ହେଉଛି କି? ଜାଣନ୍ତୁ ଏହାର କାରଣ ଓ କିଛି ଉପଚାର। ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା ହୋଇଗଲାଣି। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଶୋଇକରି ଉଠିବା ମାତ୍ରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ। ଏହିପରି ହେବା ଦ୍ୱାରା ବ୍ୟକ୍ତି ପୁରା ଦିନ ଚିନ୍ତିତ ରହିଥାଏ। ବେଳେବେଳେ ମୁଣ୍ଡବିନ୍ଧା ଏତେ ଅଧିକ ବଢ଼ିଯାଏ ଯେ ଖାଇବା ପିଇବା ପାଇଁ ମନ ହୋଇନଥାଏ କିମ୍ବା କାମ କରିବା ପାଇଁ ମଧ୍ୟ ମନ ହୋଇନଥାଏ। ଏଥିପାଇଁ ଲୋକ ମୁଣ୍ଡବିନ୍ଧାରୁ ଆରାମ ପାଇଁ ମେଡିସିନର ସାହାଯ୍ୟ ନେଇଥାନ୍ତି। ହେଲେ ଅଧିକ ମେଡିସିନ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ସେଥିପାଇଁ ମେଡିସିନ ବଦଳରେ କିଛି ଏମିତି ଫଳ ପ୍ରତିଦିନ ଖାଇବା ଉଚିତ, ଯାହାଦ୍ୱାରା ମୁଣ୍ଡବିନ୍ଧା ସମସ୍ୟାରୁ ଆରାମ ପାଇବେ। ମୁଣ୍ଡବିନ୍ଧାର କାରଣ: ଯଦି କୌଣସି ବିଷୟକୁ ନେଇ କ୍ରମାଗତ ଭାବରେ ଚିନ୍ତିତ ହୁଅନ୍ତି, ତେବେ ଏହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ସେହିପରି ନିଦ ନହେଲେ ମୁଣ୍ଡବିନ୍ଧା ଅଧିକ ହୋଇଥାଏ। ମୁଣ୍ଡବିନ୍ଧା ଏକ ପ୍ରମୁଖ କାରଣ ହେଉଛି ଡିହାଇଡ୍ରେସନ୍। ଲାପଟପ୍ରେ କାମ କରିବା କିମ୍ବା ମୋବାଇଲ ସ୍କ୍ରିନ୍କୁ ଦୀର୍ଘ ସମୟ ଧରି ଦେଖିବା ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇପାରେ ଏବଂ ଅତିଶୀଘ୍ର ଆଖି ସମସ୍ୟା ଦେଖାଦେଇପାରେ। ଦୀର୍ଘ କିମ୍ବା ବାରମ୍ବାର ମୁଣ୍ଡବିନ୍ଧା ସାଇନସ୍ ସଂକ୍ରମଣ କିମ୍ବା କ୍ରନିକ୍ ସାଇନୋସାଇଟିସ୍ର ଲକ୍ଷଣ ହୋଇପାରେ। ହରମୋନ୍ ସ୍ତରରେ ପରିବର୍ତ୍ତନ ହେତୁ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଯଦି ଆପଣ କ୍ୟାଫିନ୍ ଯୁକ୍ତ ପାନୀୟ ଯଥା ଚା କିମ୍ବା କଫି ଖାଆନ୍ତି, ତେବେ ଏହା ମଧ୍ୟ ମୁଣ୍ଡବିନ୍ଧାର ଏକ କାରଣ ହୋଇପାରେ। ମୁଣ୍ଡବିନ୍ଧାରୁ ଆରାମ ପାଇବେ କିପରି? ମୁଣ୍ଡବିନ୍ଧା ହେଉଥିଲେ ସେଓ ଖାଇବା ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଆପଲରେ ଥିବା ପୋଟାସିୟମ ମୁଣ୍ଡବିନ୍ଧା ଦୂର କରିଥାଏ। ଯଦି ପ୍ରତିଦିନ ମୁଣ୍ଡବିନ୍ଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ପ୍ରତିଦିନ ଖାଦ୍ୟରେ ଦହି କିମ୍ବା ଲସି ସରବତ ସାମିଲ କରନ୍ତୁ। ଦହିରେ କ୍ୟାଲସିୟମ ତଥା ଯାହାଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ନଡ଼ିଆ ପାଣି ପୋଷକ ତତ୍ତ୍ୱର ଭଣ୍ଡାର ହୋଇଥାଏ। ନଡ଼ିଆରେ ପୋଟାସିୟମ, ଫାଇବର, ପ୍ରୋଟିନ୍ ଓ ଭିଟାମିନ୍ ସି ଥାଏ। ଏହାକୁ ପ୍ରତିଦିନ ପିଇଲେ ମୁଣ୍ଡବିନ୍ଧା ସମସ୍ୟାରୁ ଆରାମ ପାଇବେ। କେଉଁ ଫଳ ଖାଇଲେ ମୁଣ୍ଡବିନ୍ଧାରୁ ଆରାମ ପାଇବେ? ଆପଲ। ମୁଣ୍ଡବିନ୍ଧା ହେଉଥିଲେ ଆପଲ ଖାଇବା ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ, କାରଣ ଆପଲରେ ପୋଟାସିୟମ, ଫାଇବର, ଆଇରନ୍ ଓ ଭିଟାମିନ୍ ସି ଭରପୁର ରହିଥାଏ। ଆପଲରେ ଥିବା ପୋଟାସିୟମ ମୁଣ୍ଡବିନ୍ଧା ଦୂର କରିଥାଏ। ସେଥିପାଇଁ ପ୍ରତିଦିନ ଆପଲ ଖାଇବା ଦ୍ୱାରା ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଦହି କିମ୍ବା ଲସି ସରବତ। ଯଦି ପ୍ରତିଦିନ ମୁଣ୍ଡବିନ୍ଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ପ୍ରତିଦିନ ଖାଦ୍ୟରେ ଦହି କିମ୍ବା ଲସି ସରବତ ସାମିଲ କରନ୍ତୁ। ଦହି କିମ୍ବା ଲସି ଶରୀରକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ଦହିରେ କ୍ୟାଲସିୟମ ଥାଏ, ଯାହାଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ନଡ଼ିଆ ପାଣି। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପାଣି ପିଇବା ଜରୁରୀ ହୋଇଥାଏ। ହେଲେ ନଡ଼ିଆ ପାଣି ଶରୀର ପାଇଁ ଅଧିକ ଗୁଣକାରୀ ହୋଇଥାଏ। ନଡ଼ିଆ ପାଣି ପୋଷକ ତତ୍ତ୍ୱର ଭଣ୍ଡାର ହୋଇଥାଏ। ନଡ଼ିଆରେ ପୋଟାସିୟମ, ଫାଇବର, ପ୍ରୋଟିନ୍ ଓ ଭିଟାମିନ୍ ସି ଥାଏ। ଏହାକୁ ପ୍ରତିଦିନ ପିଇଲେ ମୁଣ୍ଡବିନ୍ଧା ସମସ୍ୟାରୁ ଆରାମ ପାଇବେ। Bureau report, Odia express.